ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ। ଆମେ ଦଶମ ଶ୍ରେଣୀର ତ୍ରିକୋଣମିତିର ଲାଷ୍ଟ ଚାପ୍ଟର ଉଚ୍ଚତା ଓ ଦୂରତା ଆଜି ଆରମ୍ଭ କରିବା, ହାଇଟ୍ ଆଣ୍ଡ ଡିଷ୍ଟାନ୍ସ। ଏଇଟା ଆମେ ପଢ଼ିବା ପୂର୍ବରୁ ରିଲେଟେଡ୍ କେତେଟା କନସେପ୍ଟ ଆମକୁ ଜାଣିବାକୁ ପଡ଼ିବ, ଯାହାକି ଆନୁଭୂମିକ ସରଳ ରେଖା, କୌଣିକ ଉନ୍ନତି ଆଉ କୌଣିକ ଅବନତି କହିଲେ କ'ଣ ବୁଝ। ଆମକୁ ମିନିମମ୍ ଏ ତିନିଟା ଜିନିଷ ଉପରେ ଧାରଣା ପାଇବାକୁ ପଡ଼ିବ। ଠିକ୍ ଅଛି, ଚାଲ ମୁଁ ଆକୁ ସହଜରେ ବୁଝେଇବାକୁ ଚେଷ୍ଟା କରୁଛି। ଆନୁଭୂମିକ ସରଳ ରେଖା କ'ଣ, କୌଣିକ ଉନ୍ନତି କ'ଣ ଆଉ କୌଣିକ ଅବନତି କ'ଣ। ମନେକର ଏଇଟା ଗୋଟେ ଘର ଅଛି। ଏଇଟା ଆମର ଭୂମି ରହିଲା। ଏ ଘର ଉପରେ ଏ ଛାତ ଯେଉଁ ଅଛି, ଏ ଛାତ ଉପରେ ଗୋଟେ ଲୋକ ମନେକର ଠିଆ ହେଇଛି। ଯେତେବେଳେ ଏ ଲୋକ ଏଇ ଛାତ ଉପରେ ଠିଆ ହେଇକି ସିଧା ଭାବରେ ଦେଖିବ, ଏହା ଏକ ସରଳ ରେଖା ହେବ, ଯାହାକି ଭୂମି ସହ ସମାନ୍ତର ହେବ। ତେଣୁ ଭୂମି ସହ ଯେଉଁ ସରଳ ରେଖାଟି ସମାନ୍ତର ହେଇକି ଅଙ୍କିତ ହେବ, ତାକୁ ଆମେ କହିବା ଆନୁଭୂମିକ ସରଳ ରେଖା, ଯାହା ଭୂମି ସହ ସମାନ୍ତର ଭାବେ ଅଙ୍କିତ ହେଲା। ତେଣୁ ମୁଁ ଭାବୁଛି ଆନୁଭୂମିକ ସରଳ ରେଖା ବୁଝିବାର ଆଉ କିଛି ଅସୁବିଧା ନାହିଁ। ତାପରେ ଆମେ ଯିବା କୌଣିକ ଉନ୍ନତି ଆଉ କୌଣିକ ଅବନତି। ମନେକର ଏ ଲୋକ ଏଠି ଠିଆ ହେଇଛି, ଉପରେ ଏ ଜାଗାରେ ଗୋଟେ ହେଲିକପ୍ଟରଟେ ଯାଉଛି। ତେଣୁ ଏ ଲୋକ ବର୍ତ୍ତମାନ ଏଇ ସିଧାରେ ଅନେଇଥିଲା, ଯାହାକି ତାର ଆନୁଭୂମିକ ସରଳ ରେଖା। ଲୋକଟି ଏ ହେଲିକପ୍ଟରକୁ ଦେଖିବା ପାଇଁ ନିହାତି ଆନୁଭୂମିକ ସରଳ ରେଖାରୁ ଉପରକୁ ଅନେଇବାକୁ ପଡ଼ିବ, ଯାହାକି ତାର ଲକ୍ଷ୍ୟଟା ଇଆଡ଼େ ଯିବ, ହେଲିକପ୍ଟର ଆଡ଼େ ଯିବ। ତେଣୁ ବର୍ତ୍ତମାନ ଲୋକଟି ଏମିତି ଅନେଇଥିଲା, ଏମିତି ଅନେଇଲା, ତାହେଲେ ଆନୁଭୂମିକ ରେଖା ଆଉ ଏ ରେଖା ମଧ୍ୟରେ ଗୋଟେ କୋଣ ଉତ୍ପନ୍ନ ହେଲା। ଏ କୋଣଟା ଆନୁଭୂମିକ ରେଖାରୁ ଉନ୍ନତି ହେଲା, ଉପରକୁ ବଢ଼ିଲା। ତେଣୁ ଏଇ ଯେଉଁ କୋଣ ଉତ୍ପନ୍ନ ହେଲା, ଆମେ ଏ କୋଣଟାକୁ କହିବା କୌଣିକ ଉନ୍ନତି। ତେଣୁ ଆନୁଭୂମିକ ରେଖାର ଉପରକୁ ଯେଉଁ କୋଣଟା ଯାଏ, ସେ କୋଣଟାକୁ ଆମେ କହିବା କୌଣିକ ଉନ୍ନତି। ସିମ୍ପଲରେ ଦେଖିଲେ ଉନ୍ନତି ଅର୍ଥ ବଢ଼ିବ। ତେଣୁ ଏ କୋଣଟା ଇଆଡ଼େ ବଢ଼ିଲା, ତେଣୁ ଆମେ ଆକୁ କହିଲେ କ'ଣ ନା କୌଣିକ ଉନ୍ନତି। ମନେକର ସେଇ ଲୋକ ସେଇ ଛାତ ଉପରେ ଠିଆ ହେଇଛି ଏବଂ ଏ ଭୂମିରେ ଆଉ ଗୋଟେ ଲୋକଟେ ଅଛି। ବର୍ତ୍ତମାନ ଏ ଲୋକଟା ଏ ଲୋକକୁ ଦେଖିବାକୁ ଚାହିଁଲେ ସିଏ ଆନୁଭୂମିକ ରେଖାରେ ଏମିତି ଅନେଇଛି, ଏ ଲୋକକୁ ଦେଖିବାକୁ ଚାହିଁଲେ ସିଏ ଉପରକୁ ଅନେଇଲେ ଦେଖିପାରିବ କି ନା? ଦେଖିପାରିବ ନାହିଁ, ତାକୁ ତଳକୁ ଅନେଇବାକୁ ପଡ଼ିବ। ଅର୍ଥାତ୍ ଆନୁଭୂମିକ ରେଖାରୁ ତଳକୁ ଏମିତି ଦେଖିଲେ ସିଏ ସେ ଲୋକଟିକୁ ଦେଖିପାରିବ। ତାହେଲେ ବର୍ତ୍ତମାନ ଏ ଆନୁଭୂମିକ ରେଖା ଆଉ ଏ ରେଖା ମଧ୍ୟରେ ଗୋଟେ କୋଣ ଉତ୍ପନ୍ନ ହେଲା। ଆମେ ଏଇ କୋଣଟାକୁ କହିବା କୌଣିକ ଅବନତି। ଅବନତି ଅର୍ଥ ହ୍ରାସ ପାଇବା ବା କମିବା। ତେଣୁ ଆର ଏଇ ଯେଉଁ କୋଣ ଆମର ଆନୁଭୂମିକ ସରଳ ରେଖାରେ ତାର ଦେଖିବାଟା ଥିଲା, ତା ଦେଖିବାଟା ଆସ୍ତେ କିନା ତଳକୁ ଖସିଲା, ତଳକୁ ଅନେଇବାକୁ ପଡ଼ିଲା। ତେଣୁ ଏ କୋଣକୁ ଆମେ କହିଲେ କୌଣିକ ଅବନତି, ଆଉ ଏ କୋଣଟାକୁ ଆମେ କହିଲେ କୌଣିକ ଉନ୍ନତି। ବେଳେବେଳେ ଗୋଟେ କୋଣ ମଧ୍ୟ ଜଣଙ୍କ ପାଇଁ କୌଣିକ ଉନ୍ନତି ହେଇପାରେ, ଆଉ ଜଣଙ୍କ ପାଇଁ କୌଣିକ ଅବନତି ହେଇପାରେ। ମୁଁ ଗୋଟେ ସିମ୍ପଲ ଉଦାହରଣ ମଧ୍ୟ ଦେଉଛି ପିଲେ ଦେଖ। ବର୍ତ୍ତମାନ ଯଦି ଆମେ ଏଇ ଲୋକ କଥା ଚିନ୍ତା କରିବା, ତାହେଲେ ଏଇ ଲୋକ ପାଇଁ ଏଇ ଯେଉଁ କୋଣଟା ହେଲା, ଏଇ କୋଣଟା ହେବ କୌଣିକ ଉନ୍ନତି। କାହିଁକିନା ଇଏ ଏଇ ଲୋକକୁ ଦେଖିବାକୁ ହେଲେ ସିଏ ଏମିତି ସମାନ୍ତର ଭାବେ ଥିଲା, ଉପରକୁ ଅନେଇଲା, ତେଣୁ ଏ କୋଣଟା ହେବ କୌଣିକ ଉନ୍ନତି। ତେଣୁ ମୁଁ ଭାବୁଛି ପିଲା ଆନୁଭୂମିକ ସରଳ ରେଖା, କୌଣିକ ଉନ୍ନତି ଆଉ କୌଣିକ ଅବନତି ବୁଝିବାରେ କୌଣସି ଅସୁବିଧା ନଥିବ। ରିଲେଟେଡ୍ ଦୁଇ ପ୍ରକାର କୋଶ୍ଚିନ୍ ଆମେ କରନ୍ତି। ଗୋଟେ ପ୍ରକାର କୋଶ୍ଚିନ୍ ଆମେ ଡାଇରେକ୍ଟ ଦେଖିବା ଆଉ ଆନ୍ସର କହିବା, ଆଉ ଗୋଟେ ପ୍ରକାର କୋଶ୍ଚିନ୍ ଯେଉଁଟାକି ଆମର ଲଙ୍ଗ ଟାଇପ୍ ହିସାବରେ ପଡ଼େ। ମୁଁ ଗୋଟେ କୋଶ୍ଚିନ୍କୁ ଦୁଇଟା ୱେରେ କହିବି, ତାକୁ ଆମେ ଅବଜେକ୍ଟିଭ ହିସାବରେ କେମିତି ଦେଖିକି ଆନ୍ସର କହିବା ଆଉ ଲଙ୍ଗ ଟାଇପ୍ ଅନୁସାରେ କେମିତି ତାକୁ ଆନ୍ସର କହିବା। ଠିକ୍ ଅଛି, ଚାଲ ଆମେ କୋଶ୍ଚିନ୍କୁ ଯିବା, ତା ରିଲେଟେଡ୍ କେତେଟା ଅବଜେକ୍ଟିଭ ଆମେ ଡିସ୍କସନ୍ କରିଦେବା। ବର୍ତ୍ତମାନ ଆମକୁ ଅବଜେକ୍ଟିଭ କରିବାକୁ ହେଲେ ଆମକୁ ଏଇ ଦୁଇଟି ଜିନିଷ ମନେ ରଖିବାକୁ ପଡ଼ିବ, ଯାହାକି ବହୁତ ସହଜ ଆଉ ବହୁତ ଆମକୁ ସାହାଯ୍ୟ କରିବ ଆମକୁ ଅବଜେକ୍ଟିଭ କୋଶ୍ଚିନ୍ କରିବାରେ। ଆମକୁ ଦୁଇ ପ୍ରକାର ଚିତ୍ର ଆସେ, ଯେଉଁ ଚିତ୍ରରେ କି ମନେକର ଆମେ ପ୍ରଥମ ଚିତ୍ର କଥା ଡିସ୍କସନ୍ କରିବା। ଏ ତ୍ରିଭୁଜରେ ଏ କୋଣ ତ 90 ଡିଗ୍ରୀ ଆସିବ, ଏଇ କୋଣ 30, ଏଇ କୋଣ 60 ହେବ, କିମ୍ବା ଏଇ କୋଣ 30, ଏଇ କୋଣ 60 ହେବ। ମାକ୍ସିମମ୍ ଟାଇମ୍ ଏଇଭଳିଆ କୋଣ ଆସେ, 30, 60 ଆଉ 90। ତାହେଲେ ଯଦି ଏଇଭଳିଆ ସିକ୍ୱେନ୍ସରେ ଆସିଲା, ସେମାନଙ୍କର ବାହୁମାନଙ୍କର ଅନୁପାତ କ'ଣ ହେବ ନା 30ର ସାମ୍ନା ବାହୁ ଯଦି ରେସିଓ ଅନୁସାରେ 1 ହେଲା, 60ର ସାମ୍ନା ବାହୁ √3 ଆଉ 90ର ସାମ୍ନା ବାହୁ 2। ଆ ମାନେ କ'ଣ ମୁଁ ସିମ୍ପଲରେ ବୁଝେଇ ଦେଉଛି। ମନେକର 30ର ସାମ୍ନା ବାହୁ ଦେଲା x ଏକକ, ଆମକୁ 60ର ସାମ୍ନା ବାହୁ ପଚାରିଲା, ଆମେ କିଛି ନାହିଁ ସିଧା √3 ଗୁଣିବା, ଅର୍ଥାତ୍ ହେବ √3x ଏକକ। 90ର ସାମ୍ନା ପଚାରିଲେ ହେବ 2x ଏକକ। ଆ ଫଳରେ ଆମେ ବହୁତ କୋଶ୍ଚିନ୍ ସିମ୍ପଲରେ ସଲ୍ଭ କରିପାରିବା। ମନେକର ଆମକୁ 30 କୋଣ ଯେଉଁ ଅଛି ତାର ସାମ୍ନା ବାହୁଟା ଦେଲା 10 ସେଣ୍ଟିମିଟର, ପଚାରିଥିବ 60 କୋଣର ସମ୍ମୁଖୀନ ବାହୁଟା ପଚାରିଥିବ।
ଆମକୁ ସାଙ୍ଗେ ସାଙ୍ଗେ ଆମେ କହିଦେବା 10 √3 ସେଣ୍ଟିମିଟର, ଯାହାଫଳରେ ଆମେ ଜାଣିପାରିବା। ଆକୁ ଆଉ ଟିକେ ମଧ୍ୟ ସହଜରେ ବହୁତ ସମୟରେ ମନେ ରଖାଯାଏ। କ'ଣ ନା, ଯଦି 30ର ସାମ୍ନା ବାହୁ ଦେଇକି 60ର ସାମ୍ନା ବାହୁ ପଚାରିଛି, ତାହେଲେ ଆମେ √3 ଗୁଣିବା। ସାନଟା ଦେଇକି ଯଦି ବଡ଼ଟା ପଚାରିଛି, √3 ଗୁଣିବା। ଯଦି 60ର ସାମ୍ନା ବାହୁ ଦେଇକି 30ର ସାମ୍ନା ବାହୁ ପଚାରିଛି, ତାହେଲେ ଆମେ √3 ହରିବା। ସିମ୍ପଲରେ ମନେ ରଖିବା ପାଇଁ ସାନଟା ଦେଇକି ବଡ଼ଟା ପଚାରିଲେ √3 ଗୁଣିବା, ଯେହେତୁ ସାନରୁ ବଡ଼କୁ ଯାଉଛନ୍ତି ଗୁଣାଯିବ, √3 ଗୁଣିବା। ଯଦି ବଡ଼ଟା ଦେଇକି ସାନଟା ପଚାରିଛି, ଆମେ √3 ହରିବା। କିମ୍ବା ତମେ ଏମିତି ସିକ୍ୱେନ୍ସରେ ମଧ୍ୟ ମନେ ରଖିପାର, କୌଣସି ଅସୁବିଧା ନାହିଁ। ଆମେ ଯଦି ଦ୍ୱିତୀୟ ଚିତ୍ରକୁ ଯିବା, ତାହେଲେ ଏମିତି ପ୍ରକାର ମଧ୍ୟ ଚିତ୍ର ଆସିପାରେ, ଯାହାକି 45, 45 ଆଉ 90। ଏ କେସ୍ରେ ଯଦି 45ର ସାମ୍ନା ବାହୁ ମନେକର ଏକ୍ସ ଏକକ ହେଲା, ଇଏ ବି ହେବ ଏକ୍ସ ଏକକ, ଇଏ ହେବ √2 ଏକ୍ସ ଏକକ। ସେଇଭଳିଆ ଆ ରିଲେଟେଡ୍ ମଧ୍ୟ କୋଶ୍ଚିନ୍ ଆସିବ, ଯାହାକୁ ଆମେ ସାଙ୍ଗେ ସାଙ୍ଗେ ଦେଖିକି ସଲ୍ଭ କରିପାରିବା। ଠିକ୍ ଅଛି, ଏବେ ଆମେ ଗୋଟେ କୋଶ୍ଚିନ୍କୁ ଯିବା। ଆମେ ଦେଖିବା ଏଇ ଯେଉଁ ଫର୍ମୁଲା ଆମେ ସର୍ଟକଟ୍ ମେଥଡ଼ ଶିଖିଲେ, ଆ ରିଲେଟେଡ୍ ଗୋଟେ କୋଶ୍ଚିନ୍ କିପରି ସହଜରେ ସଲ୍ଭ ହେଉଛି। ମୁଁ ଗୋଟେ କୋଶ୍ଚିନ୍ ନେଉଛି, ଗୋଟେ କୋଶ୍ଚିନ୍ରେ ତାକୁ ଅବଜେକ୍ଟିଭ ହିସାବରେ ସିମ୍ପଲରେ ସଲ୍ଭ କରୁଛି, ଖାଲି ଡାଇରେକ୍ଟ ଆନ୍ସର ବାହାର କରିବି, ଆଉ ଆମେ କେମିତି ଆଉ ଲଙ୍ଗ ଟାଇପ୍ କରନ୍ତି ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଠିକ୍ ଅଛି, କୋଶ୍ଚିନ୍କୁ ଯିବା। କୋଶ୍ଚିନ୍ କହିଲା ଏକ ଅଟ୍ଟାଳିକାର ପାଦଦେଶ ଠାରୁ 75 ମିଟର ଦୂରରେ ଏକ ସମତଳରେ ଥିବା ଗୋଟିଏ ବିନ୍ଦୁରୁ ଅଟ୍ଟାଳିକାର ଶୀର୍ଷର କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ, ଅଟ୍ଟାଳିକାର ଉଚ୍ଚତା ନିର୍ଣ୍ଣୟ କର। କ'ଣ କୋଶ୍ଚିନ୍ କହିଲା ତା ଅନୁସାରେ ମୁଁ ଚିତ୍ର କରୁଛି। କହିଲା ଏଇଟା ଗୋଟେ ଅଟ୍ଟାଳିକା ଗୋଟେ ଅଛି, ଏ ଅଟ୍ଟାଳିକାର ପାଦଦେଶରୁ 75 ମିଟର ଦୂରରେ, ଏଠାରୁ ପାଦଦେଶରୁ କେତେ ମିଟର ଦୂର ନା 75 ମିଟର ଦୂରରେ ଏ ଯେଉଁ ବିନ୍ଦୁ ରହିଲା, ଏଇ ବିନ୍ଦୁରୁ ଅଟ୍ଟାଳିକାର ଶୀର୍ଷର କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ। ତା ଅର୍ଥ ଏଇ ବିନ୍ଦୁରୁ ଅଟ୍ଟାଳିକାର ଶୀର୍ଷର କୌଣିକ ଉନ୍ନତି, ତା ଅର୍ଥ ଏଇ କୋଣଟା କେତେ ଡିଗ୍ରୀ ନା 30 ଡିଗ୍ରୀ ହେଲେ ଅଟ୍ଟାଳିକାର ଉଚ୍ଚତା ନିର୍ଣ୍ଣୟ କର। ଆମେ ଆକୁ ନାଁ ଦେଇପାରିବା, ମନେକର ଏ ବି ସି। ଏଠି ମୋର ଅଟ୍ଟାଳିକା ହେଲା ଏ ବି, ବି ଠାରୁ ସି ଏ ତାର ପାଦଦେଶରୁ ଦୂରତା, ସି ବିନ୍ଦୁରୁ ଅଟ୍ଟାଳିକାର ଏ ବିନ୍ଦୁ ପ୍ରତି କୌଣିକ ଉନ୍ନତି ହେଲା 30 ଡିଗ୍ରୀ। ତାହେଲେ ବର୍ତ୍ତମାନ ପ୍ରଥମ କଥା ହେଲା, ମୋତେ ଏ ବି ପଚାରିଛି, ମୁଁ କ'ଣ କରିମି ନା ମୁଁ ଆକୁ ପ୍ରଥମ ସର୍ଟକଟ୍ ମେଥଡ଼ରେ କହୁଛି, ମାନେ କେଉଁ ହିସାବରେ କଲେ ଏଟା ଆମର ସହଜରେ ସାଙ୍ଗେ ସାଙ୍ଗେ ଗୋଟେ ଲାଇନ୍ରେ ହେଇପାରିବ। ଆଉ ଗୋଟେ ୱେରେ କହିମି, ଆଉ ମୁଁ ଯେମିତି ଲଙ୍ଗ ଟାଇପ୍ କୋଶ୍ଚିନ୍ କରିବା। ଫାଷ୍ଟ ଆମେ ଅବଜେକ୍ଟିଭ ୱେରେ କହିବା। ଅବଜେକ୍ଟିଭ ୱେରେ କହିବାକୁ ଗଲେ ମୁଁ ତୁମକୁ ପ୍ରଥମରୁ କହିଛି ପିଲେ, ଯଦି ମୋତେ ଏଇଟା 90 ଡିଗ୍ରୀ, ଏଇଟା 30 ଡିଗ୍ରୀ, ତାମାନେ ଏଇଟା 60 ଡିଗ୍ରୀ ହେଲା। ଯଦି ଆମକୁ 30ର ସାମ୍ନାଟା ଦେଇକି 60ର ସାମ୍ନା ପଚାରିଥାନ୍ତା, ତାହେଲେ ଆମେ ତା ଦେହରେ ଗୋଟେ √3 ଗୁଣିଥାନ୍ତେ। ଯଦି ଆମକୁ 60ର ସାମ୍ନା ଦେଇକି 30ର ସାମ୍ନା ପଚାରିଛି, ତାମାନେ ଆମକୁ ସାନଟା ପଚାରିଛି, ତେଣୁ ଆମେ ଗୋଟେ √3 ହରିବା। ତେଣୁ ଡାଇରେକ୍ଟ ଆନ୍ସର ଆମେ ଲେଖିବା ଏ ବି ସମାନ 75 ବାଇ √3। ତଳେ ରୁଟ୍ ସଂଖ୍ୟା ରୁହେ ନା, ଯଦି ରହିଲା ଆମେ କ'ଣ କରିବା ନା ଉପରେ ଗୋଟେ √3 ଗୁଣିବା, ତଳେ ଗୋଟେ √3 ଗୁଣିବା। ତାହେଲେ ଉପରେ ହେଇଗଲା 75 √3 ବାଇ 3, କାଟିଦେଲେ କେତେ ଆସିଲା ନା 3 ଦୁନେ 6, 1 15, 3 ପଞ୍ଚା 15, ହେଲେ 25 ଗୁଣନ √3। √3ର ମୂଲ୍ୟ ହେଲା 1.732। ତେଣୁ 25 ଗୁଣନ 1.732 ଗୁଣିଦେଲେ କେତେ ଆସିଲା ନା 43.3 ମିଟର। ବାସ୍, ଇଏ ହେଲା ଆନ୍ସର। ଏଇଟା ଆମେ ଯଦି ତାକୁ ସର୍ଟକଟ୍ ମେଥଡ଼ରେ କରିବା, ଏମିତି ବାହାରିବ। ଯଦି ଆମକୁ ଲଙ୍ଗ କୋଶ୍ଚିନ୍ ହିସାବରେ କରିବାର ଅଛି, ତାହେଲେ ଆମେ କେମିତି କରିବା? ଏଇଟା ହେଲା ଗୋଟେ ପ୍ରୋସିଜର। ସେ ପ୍ରୋସିଜରରେ ଆମକୁ ସିଷ୍ଟମେଟିକାଲି ଲେଖିବାକୁ ପଡ଼ିବ। କ'ଣ ଲେଖିବାକୁ ପଡ଼ିବ? ଚିତ୍ରରୁ ସ୍ପଷ୍ଟ ଯେ ଏ ବି ଅଟ୍ଟାଳିକାର ପାଦବିନ୍ଦୁ ବା ପାଦଦେଶ ବିରୁ 75 ମିଟର ଦୂରରେ ସି ବିନ୍ଦୁ ଅବସ୍ଥିତ। ହେଲା।
C ହେଲା 75 ମିଟର। ଏମ୍ ଆଙ୍ଗେଲ SCB ସମାନ 30 ଡିଗ୍ରୀ। ଆମକୁ ସବୁବେଳେ ଯେଉଁ କୋଣ ଦେଇଛି, ଆମେ ତାପରେ ଟ୍ୟାନ୍ ପକେଇକି ନେବା। ତେଣୁ ଆମେ ଲେଖିବା ଟ୍ୟାନ୍ 30 ଡିଗ୍ରୀ ସମାନ, ଟ୍ୟାନ୍ ହେଲା ପି ବାଇ ପି। ତାହେଲେ ପି କିଏ? ଏ ବି। ତେଣୁ ଲେଖିବା ଏ ବି ବାଇ ବି କିଏ ନା ବି ସି। ତାହେଲେ ଇମ୍ପ୍ଲାଇଜ୍ ଟ୍ୟାନ୍ 30ର ମୂଲ୍ୟ ତୁମେ ତ୍ରିକୋଣମିତି ପଢ଼ିଲା ବେଳେ ଜାଣିଛ ପିଲେ। ଟ୍ୟାନ୍ 30ର ମୂଲ୍ୟ ଅନୁସାରେ ଆମେ ତାକୁ ପକାଇବାକୁ ପଡ଼ିବ। ଟ୍ୟାନ୍ 30ର ମୂଲ୍ୟ ହେଲା 1/√3। ତେଣୁ ଆମେ ପକାଇଦେଲେ 1/√3 ସମାନ ଏ ବି ବାଇ ବି ସି କେତେ ପିଲେ ନା 75। ତାହେଲେ ଇମ୍ପ୍ଲାଇଜ୍ √3 AB ସମାନ 75, ଇମ୍ପ୍ଲାଇଜ୍ ଏ ବି ସମାନ 75 ବାଇ √3। ବର୍ତ୍ତମାନ ପିଲେ, ଏଇ ଯେଉଁ ଷ୍ଟେପ୍ଟା ହେଲା, ଏଇ ଷ୍ଟେପ୍ଟା ଆସି ଏଇ ଜାଗାରେ ପହଞ୍ଚିଲା। ଆମେ ଡାଇରେକ୍ଟ ଏଇଠୁ କରୁଥିଲେ, ବର୍ତ୍ତମାନ ଏଇ ଷ୍ଟେପ୍ଟା ଏଇ ଜାଗାରୁ ପହଞ୍ଚିଲା। ଏବେ ତୁମେ ସେମ୍ ପ୍ରୋସିଜର ଏଇ ଜାଗାକୁ ଆସିବ, ଯେଉଁଟାକି ଆମର ଆନ୍ସର୍ ଆସିବ। ସେମ୍ କଥା ଆମେ ହେଲା ଲେଖିଲେ 75 ବାଇ ଉପରେ ଗୋଟେ √3 ଗୁଣିଲେ, ତଳେ ଗୋଟେ √3 ଗୁଣିଲେ, 75 √3 ବାଇ 3 କାଟିଦେଲେ ହେଲା 25। 25 √3 ସମାନ 25 ଗୁଣନ 1.732, 33.3 ମିଟର। ବାସ୍, ଇଏ ହେଲା ଆନ୍ସର୍। ଆନ୍ସର୍ ପିଲା ଆମର ସବୁ ଦୁଇଟାଙ୍କର ସମାନ ଆନ୍ସର୍ ଆସିବ। ଆଉ ଯେଉଁଟାକୁ ଆମକୁ ସେଟା ଯଦି ସେ ଅନୁସାରେ କରିବା, ଆମକୁ ଅବଜେକ୍ଟିଭ ଉପରେ, ଯଦି ଏ ଅନୁସାରେ ଆସିବ, ଆମକୁ ଲଙ୍ଗ ଟାଇପ୍ ସେ ହିସାବରେ କରିବାକୁ ପଡ଼ିବ। ଠିକ୍ ଅଛି ପିଲେ, ଆମେ ନେକ୍ସଟ ଭିଡ଼ିଓରେ ରିଲେଟେଡ୍ ଆଉ ଏକ୍ଜାମ୍ପଲ୍ ଦେବା, ଆଉ ଗୋଟେ ଆମେ ଅବଜେକ୍ଟିଭ ଅନୁସାରେ ଶିଖିବା ଯଦି ଯେଉଁ ଜାଗାରେ ଦୁଇଟା ତ୍ରିଭୁଜ ଥିବ। Thank you.